ବିହାର ରାଜନୀତିର ପାଣିପାଗ ଯେ କେତେବେଳେ କେଉଁ ରୂପ ଧାରଣ କରେ, ତାହା ସହଜରେ କହିବା ଭାରି ମୁସ୍କିଲ। ଏଠି କେଇ ମିନିଟ୍ ଭିତରେ ସତ୍ତା ବଦଳିଯାଏ, ଆଉ କେଇ ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଦଳ ବଦଳାଇ ଦିଅନ୍ତି। ଆଉ ଯେତେବେଳେ ଆଗକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଏହା ପୂର୍ବରୁ ବିହାର ରାଜନୀତି ସରଗରମ ରହିବା ଏକ ସାଧାରଣ କଥା। ହେଲେ ଚର୍ଚ୍ଚାର ବିଷୟ ଏହା ଯେ ବିହାର ରାଜନୀତିର ଏ ଚର୍ଚ୍ଚାରେ କିଏ ସାଜିବ ବିରୋଧୀଙ୍କ କେନ୍ଦ୍ରବିନ୍ଦୁ, କିଏ ବିରୋଧୀଙ୍କ ନେତା ହେବ, କିଏ ନୀତିଶ ସରକାର ବିରୋଧରେ ଇଣ୍ଡିଆ ମେଣ୍ଟର ସାରଥୀ ସାଜିବ, ଏହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନଚିହ୍ନ। ତେବେ ବିହାରରେ ବିରୋଧୀ ଚେହେରା ଭାବେ ତେଜସ୍ୱୀ ଯାଦବ ଥିଲାବେଳେ ବିରୋଧୀ ଦଳର ଚେହେରା କିଏ ହେବ, ତାକୁ ନେଇ ଏତେ ଚର୍ଚ୍ଚା କାହିଁକି? ହେଲେ ଅସଲ କଥା ହେଉଛି, ତେଜସ୍ୱୀ ଯାଦବଙ୍କୁ ନେଇ ଇଣ୍ଡି ମେଣ୍ଟରେ ଅଙ୍କ ଛିଡ଼ୁନି। ଖାସ୍ କରି କଂଗ୍ରେସ ଓ ବାମ ଦଳ ତେଜସ୍ୱୀଙ୍କ ନାଁକୁ ନେଇ ସହମତି ପ୍ରକାଶ କରୁନଥିବା ବେଳେ ଏବେ ବିହାରରେ ଇଣ୍ଡି ମେଣ୍ଟର ଚେହେରା କିଏ ହେବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବିହାରରେ ଆରଜେଡି, କଂଗ୍ରେସ, ସିପିଆଇଏମ୍ଏଲ୍ ବାମପନ୍ଥୀ ଦଳ ଆଉ ମୁକେଶ ସାହନୀଙ୍କ ଭିଆଇପିକୁ ନେଇ ଇଣ୍ଡି ମେଣ୍ଟ ରହିଛି, ଯିଏକି ଲାଲୁ ଯାଦବଙ୍କ ଦଳ ଆରଜେଡି ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ପୂରା ପ୍ରସ୍ତୁତ ଅଛନ୍ତି। ହେଲେ ଆରଜେଡି ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ରାଜି ଥିଲେ ବି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ନେତା ମାନିବାରେ କିନ୍ତୁ ଇଣ୍ଡି ମେଣ୍ଟର ନେତା ରାଜି ନୁହନ୍ତି। ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିବା ନେଇ ଇଣ୍ଡି ମେଣ୍ଟର ଅନେକ ଥର ବୈଠକ ବସିସାରିଲାଣି। ହେଲେ ସବୁ ବୈଠକରେ ଫଳ କିନ୍ତୁ ଶୂନ ରହୁଛି। ଏବେ ବି ବିହାରରେ ବିରୋଧୀଙ୍କ ସିଏମ୍ ଚେହେରା କିଏ ହେବ, ସେ ନେଇ ଅଙ୍କ ଛିଡ଼ି ପାରୁନି। ତେବେ ବିହାର ରାଜନୀତିକୁ ଦେଖୁଥିବା ଲୋକଙ୍କ କହିବା କଥା ହେଲା, ଏଥର ବିହାରରେ ଇଣ୍ଡି ମେଣ୍ଟ 2024ର ଫର୍ମୁଲା ସହ ମଇଦାନକୁ ଓହ୍ଲାଇପାରେ। 2024 ଲୋକସଭା ନିର୍ବାଚନରେ ଇଣ୍ଡି ମେଣ୍ଟ ପ୍ରଧାନମନ୍ତ୍ରୀ ଚେହେରା ଘୋଷଣା ନ କରି ମଇଦାନକୁ ଓହ୍ଲାଇଥିଲା। ଆଉ ଠିକ୍ ସେହି ଢଙ୍ଗରେ ବିହାରରେ ମଧ୍ୟ ଇଣ୍ଡି ମେଣ୍ଟ ଏଥର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ନ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଅଙ୍କ କଷୁଛି। ତେବେ ବିହାରରେ ଇଣ୍ଡି ମେଣ୍ଟ ନିଜର ସମନ୍ୱୟ କମିଟି ଗଠନ କରିଛି, ଯାହାର ମୁଖ୍ୟ ଅଛନ୍ତି ତେଜସ୍ୱୀ ଯାଦବ। ଏହା ସହ ତେଜସ୍ୱୀ ବିରୋଧୀ କ୍ୟାମ୍ପର ପୋଷ୍ଟର ବୟ ମଧ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଯେତେ ଅଙ୍କ ଅଛିଣ୍ଡା ରହିଲେ ବି ସେ ହିଁ ବିରୋଧୀ କ୍ୟାମ୍ପର ଚେହେରା ହେବେ ବୋଲି ରାଜନୈତିକ ପଣ୍ଡିତମାନେ ଭବିଷ୍ୟବାଣୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।